ବିଶ୍ୱକପ୍ ଫାଇନାଲରେ ଆୟୋଜକ ଭାରତ 6 ୱିକେଟରେ ଅଷ୍ଟ୍ରେଲିଆଠୁ ହାରିଯାଇ ରନର୍ସ ଅପ୍ରେ ସନ୍ତୁଷ୍ଟ ରହିଛି। ଦୀର୍ଘ ଦେଢ଼ ମାସ ଧରି ଚାଲିଥିବା ଏହି ପ୍ରତିଯୋଗିତାରେ ଭାରତ ନିଜର ଶ୍ରେଷ୍ଠ ପ୍ରଦର୍ଶନ ଦେଇ ଫାଇନାଲକୁ ଆସିଥିଲା, କିନ୍ତୁ ଶେଷରେ ଅଷ୍ଟ୍ରେଲିଆ ଖେଳାଳିଙ୍କ ପ୍ରଦର୍ଶନ ଆଗରେ ହାର ମାନିଥିଲା। ତୃତୀୟ ବିଶ୍ୱକପ୍ ସ୍ୱପ୍ନ ଚୁରମାର ହୋଇଥିଲା। ଏହାପରେ ଭାରତୀୟ ଡ୍ରେସିଂ ରୁମ୍ରେ ଅବସାଦର ପରିବେଶ ଦେଖିବାକୁ ମିଳିଥିଲା। ଖେଳାଳିମାନେ ନିରାଶ ହୋଇ ବସିଥିଲେ। ଆଉ ଏହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚି ଖେଳାଳିମାନଙ୍କୁ ସାନ୍ତ୍ୱନା ଦେବା ସହ କିପରି ଆଗକୁ ବଢ଼ିବେ ଏନେଇ ପ୍ରେରଣା ଦେଇଥିଲେ। ତୁମେମାନେ ହେଉଛ ଦେଶର ଗର୍ବ ବୋଲି ସମସ୍ତ ଖେଳାଳିଙ୍କୁ କହିଥିଲେ। ସ୍ପିନ୍ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କ ସହ ମୋଦି କିଛି ସମୟ ବାର୍ତ୍ତାଳାପ କରିବା ପରେ ସାମିଙ୍କୁ କୁଣ୍ଢାଇ ସାନ୍ତ୍ୱନା ଦେଇଥିଲେ। ଏଥିସହ ବିରାଟ କୋହଲି ଓ ଅଧିନାୟକ ରୋହିତ ଶର୍ମାଙ୍କୁ ମଧ୍ୟ ସାନ୍ତ୍ୱନା ଦେଇଥିଲେ। ପରେ ଅନ୍ୟ ଖେଳାଳିମାନଙ୍କୁ ଭେଟି ଆଲୋଚନା କରିଥିଲେ। ଅନ୍ୟପକ୍ଷରେ ଫାଇନାଲ ପରେ ପ୍ରତି ମ୍ୟାଚ୍ ଭଳି ଭାରତୀୟ ଡ୍ରେସିଂ ରୁମ୍ରେ ଶ୍ରେଷ୍ଠ କ୍ଷେତ୍ରରକ୍ଷକ ବା ବେଷ୍ଟ ଫିଲ୍ଡର ପୁରସ୍କାର ପ୍ରଦାନ କରାଯାଇଥିଲା। ପ୍ରତିଥର ଫିଲ୍ଡିଂ ପ୍ରଶିକ୍ଷକ ଟି ଦିଲୀପ ବିଭିନ୍ନ ଢଙ୍ଗରେ ନାଁ ଡାକିବା ସହିତ ପୁରସ୍କାର ପ୍ରଦାନ କରୁଥିଲେ। କିନ୍ତୁ ଫାଇନାଲ ମ୍ୟାଚ୍ରେ ଶ୍ରେଷ୍ଠ କ୍ଷେତ୍ରରକ୍ଷକ ପୁରସ୍କାରରେ ସେଭଳି କିଛି ଦେଖିବାକୁ ମିଳିନଥିଲା, କାହିଁକିନା ସମସ୍ତଙ୍କ ମୁହଁରେ ସେ ଖୁସି ଆଉ ନଥିଲା। ଅବସାଦ ପରିବେଶରେ ଶେଷରେ ଏହି ପୁରସ୍କାର ବିରାଟ କୋହଲିଙ୍କୁ ପ୍ରଦାନ କରିଥିଲେ ଦିଲୀପ। ଆଉ ରବୀନ୍ଦ୍ର ଜାଡେଜା ବିରାଟ କୋହଲିଙ୍କୁ ସ୍ୱର୍ଣ୍ଣ ପଦକ ପିନ୍ଧାଇଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।